ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଯାଇଛି ମେରୁ ସଂକ୍ରାନ୍ତି। ଚୈତ୍ରମାସ ଅବସରରେ ଗତ 21 ଦିନ ଧରି ଚାଲିଥିବା ଦଣ୍ଡନୃତ୍ୟର ଅନ୍ତିମ ଦିବସ ରୂପେ ପାଳିତ ହୋଇଥିଲା ଏହି ମେରୁ ପର୍ବ। ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ମା କାଳୀଙ୍କ ମନ୍ଦିର ମେରୁ ପଡ଼ିଆରେ ହୋଇଥିଲା ମେରୁ ପର୍ବ। ଚଳିତ ବର୍ଷର ଶେଷ ଧୂଳିଦଣ୍ଡକୁ ଦଣ୍ଡୁଆମାନେ ପରିବେଷଣ କରିବା ପରେ ବିଧି ଅନୁସାରେ ପାଣିଦଣ୍ଡ ପରେ ମା କାଳୀ ଓ ଶିବଙ୍କୁ ମେରୁ ମଣ୍ଡପକୁ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ଶେଷରେ ଦଣ୍ଡନୃତ୍ୟ ଆରମ୍ଭରୁ ମନ୍ଦିରରେ ଉପବାସ କରି ରହିଥିବା ମାନସିକଧାରୀଙ୍କୁ ଆଣି ମେରୁଯଜ୍ଞ ସ୍ଥଳରେ ଓଲଟାଇ ଓହଳାଇବା ପରେ ପରିସମାପ୍ତି ହୋଇଛି ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନୃତ୍ୟ।
ଆମମାନଙ୍କର ମାନସିକ ଥାଏ, ସେ ମାନସିକକୁ ନେଇକି ଆମେ ମେରୁ ଯାତ୍ରା କରିଥାଉ। ଦଣ୍ଡ ମହାପ୍ରଭୁଙ୍କର 13 ଦିନ ଧରି ମାଆଙ୍କୁ ବୁଲିଥାଉ, ମେରୁ ଯାତ୍ରା ଉଜାଗର କରୁ। ଆମର ଧୂଳିଦଣ୍ଡ ଭାଙ୍ଗିଲା, ଏବେ ମେରୁ କଚା ସରିଲା।
ଦୀର୍ଘ 26 ବର୍ଷ ହେଲା ଆମର ମେରୁ ଯାତ୍ରା ଏଇଠି ହେଉଛି। 13 ଦିନ ହେଲା ଯାତ୍ରା ଚାଲିଥିଲା, ଆଜି ସମାପନ ଦିବସ। ମେରୁ ଖୁଣ୍ଟରେ ମେରୁ ନଡ଼ିଆ ଭଙ୍ଗା ଯାଉଛି। ଆମର ଗୋଟେ ପାଟ ଭୁକ୍ତା ଥାନ୍ତି, ସେମାନେ 13 ଦିନ ମନ୍ଦିରରେ ଥିବେ। ସେ ମନ୍ଦିର ତାଙ୍କୁ ଅଣା ଯାଇକିରି ମେରୁରେ ଖୁଣ୍ଟରେ ଲଗା ହେବ।
ବ୍ରହ୍ମପୁର ସହରର ବିଜିପୁର, ନୂତନ ବସଷ୍ଟାଣ୍ଡ, ପାଣିଗ୍ରାହୀପେଣ୍ଠ ସାହି, ବାଲାଜୀପେଣ୍ଠ ସାହି, ଆମ୍ବ ପୁଆ ଭଳି ଅନେକ କାଳୀ ମନ୍ଦିରରେ ଏହି ମେରୁ ପର୍ବ ପାଳିତ ହୋଇଥିଲା। ଶେଷରେ ମେରୁସ୍ଥଳରେ ବନ୍ଧା ଯାଇଥିବା ଖଜୁରୀ କୋଳି ଓ ଆମ୍ବକୁ ଉପବାସ କରି ରହିଥିବା ଭକ୍ତଙ୍କୁ ବଣ୍ଟନ କରାଯାଇଥିଲା। ଖରାକୁ ଖାତିର ନକରି ମେରୁଯାତ୍ରାରେ ବହୁ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମେରୁ ସମସ୍ତଙ୍କର ମା ଦକ୍ଷିଣ ଦଣ୍ଡକାଳୀ ସମସ୍ତଙ୍କର ଯାହା ଯାହା ଯିଏ ଯାହା ଭାବିଥାଉଛନ୍ତି ତାହା ମନୋକାମନା ପାଇଁ ଆସିଥାଉଛନ୍ତି, ତାହା ପୂର୍ଣ୍ଣ ହେଉଛି। ଯିଏ ଯାହାର ପିଞ୍ଛ ଯାହା କିଛି ଦେଇକିରି ଯାଉଛନ୍ତି।
ଦଣ୍ଡନାଚ ଆଜି ସମ୍ପୂର୍ଣ୍ଣ ହେଉଛି, ଆମେ ସମସ୍ତେ ଦେଖି ଆସୁଛୁ। ଜନସମାଗମ ବି ହେଇଛି। ଆଉ ଏ ତ ଲୋକ ସଂସ୍କୃତି, ସମସ୍ତଙ୍କର ବିଶ୍ୱାସ ଅଛି ଦଣ୍ଡକାଳୀଙ୍କୁ ରୁଦ୍ର କାଳୀ ଦୁଇଟା ଯାକ ମିଶିକିରି 13 ଦିନ ବାହାରେ ବୁଲନ୍ତି, ଯେଉଁଟାକି ଆମର ମନକୁ ବହୁତ ଆଧ୍ୟାତ୍ମିକ ଚେତନା ମନ ଲୋକମାନଙ୍କ ଭିତରେ ସୃଷ୍ଟି କରେ।
ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.